ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଛି। ରବିବାର ମୁକାବିଲାର ପ୍ରଥମ ଦିନ ଥିଲା। ଶ୍ରୀଲଙ୍କା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 315 ରନ୍ କରିଛି। ପ୍ରଥମ ଦିନ ଖେଳ ଶେଷ ହେଲା ବେଳକୁ ପାକିସ୍ତାନ ଖେଳାଳି ଭଲ ବୋଲିଂ କରିଥିଲେ ମଧ୍ୟ ଅଧିନାୟକ ବାବର ଆଜମ ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ବାବର ମ୍ୟାଚ୍ରେ ପ୍ରଥମ ଦିନରେ ଦୁଇଟି କ୍ୟାଚ୍ ଧରିପାରିନଥିଲେ, ଯାହା ପ୍ରଶଂସକଙ୍କୁ ନିରାଶ କରିଛି। ବର୍ତ୍ତମାନ ସମୟରେ ବାବର ଆଜମଙ୍କୁ ବିଶ୍ୱର ସବୁଠୁ ଦମଦାର ବ୍ୟାଟର ଭାବେ ଗଣତି କରାଯାଏ। କିନ୍ତୁ ଏହି 27 ବର୍ଷୀୟ ବ୍ୟାଟର ଫିଲ୍ଡିଂରେ ଏପରି ଭୁଲ କରିଥିଲେ, ଯାହା ପାକିସ୍ତାନକୁ ମ୍ୟାଚ୍ରେ ଭାରି ପଡ଼ିପାରେ। ବାବର ପ୍ରଥମେ 52ତମ ଓଭରରେ ଆଞ୍ଜେଲୋ ମାଥ୍ୟୁଜଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଏକ୍ସଟ୍ରା କଭର ପାଖରେ ଠିଆ ହୋଇଥିବା ବାବର ସହଜ କ୍ୟାଚ୍ ଧରିପାରିନଥିଲେ। ଏହାପରେ 82ତମ ଓଭରରେ ସ୍ଲିପ୍ରେ ଫିଲ୍ଡିଂ କରିଥିଲେ ବାବର। ଏତିକି ବେଳେ ସେ ନିରୋଶନ ଡିକୱେଲାଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଏହି ପାଳିରେ ଆଞ୍ଜେଲୋ ମାଥ୍ୟୁଜ 42 ରନ୍ ଓ ନିରୋଶନ 42 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ବାବରଙ୍କ ଏହି ଭୁଲ ପାଇଁ ଫ୍ୟାନ୍ସ ତାଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ଜିତି ହେବ ନାହିଁ ବୋଲି କିଛି ୟୁଜର୍ସ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ ଆପଣଙ୍କ ମତରେ ବାବର ଆଜମ ଜଣେ ଭଲ ଖେଳାଳି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।